ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଥିବା ନାଇରା ପେଟ୍ରୋଲ ପମ୍ପରେ ଅଚାନକ ଚଢ଼ାଉ କଲେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ସଲୱାର। ପେଟ୍ରୋଲ ଡିଜେଲ କଳାବଜାରୀ ରୋକିବା ପାଇଁ ଜନସାଧାରଣ କିପରି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ବଲାଙ୍ଗୀର ଜିଲ୍ଲାପାଳ ପେଟ୍ରୋଲ ପମ୍ପଗୁଡ଼ିକରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରିଛନ୍ତି ଓ ବୋତଲ କିମ୍ବା ଜାରମାନଙ୍କରେ ପେଟ୍ରୋଲ ଡିଜେଲ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଆମର ସବ୍ କଲେକ୍ଟର ବି ଥିଲେ, ତ ଆମର ସିଭିଲ୍ ସପ୍ଲାଏ ଅଫିସର୍ସ, ଆମେ ସବୁ ପେଟ୍ରୋଲ ପମ୍ପରେ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି, ଚେକିଂ ଚାଲିଛି। ଯେଉଁଠି ପ୍ୟାନିକ୍ ବାଇଂ ହେଉଛି, ସେଇଥିରେ ଆମେ ସମସ୍ତଙ୍କୁ, ସିଟିଜେନ୍ସକୁ ବି ଜଣାଇ ଦେଉଛୁ କି ଆମର ସେମିତି କିଛି ନାହିଁ, ଆମର ସଫିସିଏଣ୍ଟ ଷ୍ଟକ୍ ଅଛି। ଆମେ ରେଗୁଲାରଲି ଷ୍ଟକ୍ ମନିଟରିଂ ବି କରୁଛୁ, ଇନକ୍ଲୁଡ଼ିଂ LPG ସିଲିଣ୍ଡରରେ ବି ଆମର ଷ୍ଟକ୍ ସଫିସିଏଣ୍ଟ ଅଛି। ଆମର ଗୋଟେ କଣ୍ଟ୍ରୋଲ ରୁମ୍ ବି ଖୋଲା ହେଇଛି ଡିଷ୍ଟ୍ରିକ୍ଟ ଲେଭେଲରେ, ସବ୍ କଲେକ୍ଟର ଲେଭେଲରେ ବି ସେମାନେ ମନିଟରିଂ କରୁଛନ୍ତି। ତ ଆମେ ଏଟାକୁ କେମିତି ଷ୍ଟ୍ରିମଲାଇନ୍ କରାଯିବ ଆଉ ଲୋକମାନଙ୍କ ଭିତରେ କେମିତି ପ୍ୟାନିକଟା କମ୍ ହଉ, ସବୁ ଆମର ରେଗୁଲାର ସପ୍ଲାଏ ଅଛି, ତ କାହାକୁ ବି ଏମିତି ଇଏ କରିବା ଦରକାର ନୁହେଁ। ଆଉ ଆମର ରେଗୁଲାର ବି ଇନ୍ସପେକ୍ସନ୍ ସବୁବେଳେ ଚାଲୁଛି, ଆଉ ଯେଉଁ ଅଷ୍ଟେରିଟି ମେଜର୍ସ ଆମେ ଯେତେ କରିପାରିବୁ, ସେଟା ବି ଆମେ ସବୁ ଲେଭେଲରେ ଚେଷ୍ଟା କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।